କୁମ୍ଭ ରାଶି ଜୁଲାଇ 2026 ଏ ମାସର ମାସିକ ରାଶିଫଳ ଆସନ୍ତୁ ଜାଣିବା। କୁମ୍ଭ ରାଶିର ଲୋକମାନେ, ଜୁଲାଇ 2026 ମାସ ତୁମ ଜୀବନରେ ଏମିତି କିଛି ଘଟଣା ନେଇ ଆସିବ, ଯାହା ତୁମର ଚିନ୍ତାଧାରା ଆଉ ଭବିଷ୍ୟତର ଦିଗକୁ ନିର୍ଣ୍ଣୟ ସମ୍ପୂର୍ଣ୍ଣ ବଦଳାଇବ। ଗତ କିଛି ମାସ ଧରି ତୁମେ ଯେଉଁ ପ୍ରଶ୍ନର ଉତ୍ତର ଖୋଜୁଥିଲ, ତାହା ଉତ୍ତର ଏହି ମାସରେ ମିଳିପାରେ। କିନ୍ତୁ ଏହି ମାସରେ ଏକ ଏମିତି ସମୟ ଆସିବ ଯେଉଁଠାରେ ଗୋଟିଏ ଭୁଲ ନିଷ୍ପତ୍ତି ତୁମର ବଡ଼ ସୁଯୋଗକୁ ମଧ୍ୟ ହାତଛଡ଼ା କରିଦେବ। କେଉଁ କ୍ଷେତ୍ରରେ ମିଳିବ ବଡ଼ ସଫଳତା, କେଉଁ ଦିନ ଭାଗ୍ୟ ତୁମ ପକ୍ଷରେ ରହିବ ଆଉ କେଉଁ ତାରିଖରେ ସତର୍କ ରହିବା ଟିକେ ଦରକାର, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡିଓରେ ଶେଷରେ ମୁଁ ଏକ ଅତ୍ୟନ୍ତ ପ୍ରଭାବଶାଳୀ ଲାଲ କିତାବ ଉପାୟ ମଧ୍ୟ କହିବି, ଯାହା ତୁମ ଭାଗ୍ୟକୁ ଆହୁରି ମଜବୁତ କରିଦବ। ତାହେଲେ ଚାଲନ୍ତୁ ଜାଣିବା ଜୁଲାଇ ମାସର ଗ୍ରହ ସଂକେତ କଣ। କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଏହି ମାସରେ ତୁମର ଚିନ୍ତାଧାରା, ନୂଆ ଯୋଜନା ଆଉ ଦୂରଦର୍ଶିତା ବହୁତ ଶକ୍ତିଶାଳୀ ରହିବ। ଅନ୍ୟ ମାନଙ୍କ ଠାରୁ ନିଜର ମାନେ ଯୋଉ ଭିନ୍ନ ଭାବିବା କ୍ଷମତା ଆପଣଙ୍କର ବଢିବ। ସେହି କାରଣରୁ ଦେଖିବେ ଗୋଟେ ବହୁତ ବଡ ସୁଯୋଗ ତୁମ ପାଖକୁ ଆସିପାରେ। କିନ୍ତୁ ନିଜର ଟିକେ ଜିଦ୍ କିମ୍ବା ମାନେ ଯୋଉ ଏକୁଟିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଟିକେ କ୍ଷତି ହେଇବ। ବର୍ତ୍ତମାନ ଆସନ୍ତୁ ଜାଣିବା ଜୁଲାଇ 1 ତାରିଖରୁ ଜୁଲାଇ 10 ତାରିଖ ଏହି ସମୟ କିଭଳି କଟିବ। ମାସର ଆରମ୍ଭରେ କିଛି ପୁରୁଣା କାର୍ଯ୍ୟ ପୁଣି ଥରେ ସାମ୍ନାକୁ ଆସିବ ଆଉ ଚାକିରିରେ ଟିକେ ଅଧିକ ଦାୟିତ୍ୱ ମଧ୍ୟ ମିଳିପାରେ। ବିଜନେସ୍ କରୁଥିବା ଲୋକମାନଙ୍କୁ ନୂଆ ପ୍ରୋଜେକ୍ଟ ମଧ୍ୟ ମିଳିବ। ଧନ ସ୍ଥିତି କିନ୍ତୁ ସାଧାରଣତଃ ରହିବ। ପରିବାରରେ କୌଣସି ବିଷୟକୁ ନେଇକି ଆଲୋଚନା ମଧ୍ୟ ବଢିପାରେ ଆଉ ଏହି ସମୟରେ ଟିକେ ଧୈର୍ଯ୍ୟ ରଖିବା ଅତ୍ୟନ୍ତ ଜରୁରୀ। କିନ୍ତୁ 11 ତାରିଖ ପରେ ଏମିତି ଏକ ସୁଯୋଗ ଆସିପାରେ, ଯାହା କୁମ୍ଭ ରାଶିର ଅନେକ ଲୋକଙ୍କ ପାଇଁ ଏ ବର୍ଷର ସବୁଠାରୁ ବଡ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ତାହେଲେ କଣ ହବ 11 ଜୁଲାଇରୁ 20 ତାରିଖ, 20 ଜୁଲାଇ, ଚାଲନ୍ତୁ ଜାଣିବା। ଏହା ଏଇ ମାସରେ ସବୁଠାରୁ ସକ୍ରିୟ ସମୟ ରହିବ। ଏହି ସମୟରେ ଚାକିରିରେ ଉନ୍ନତିର ଯୋଗ ରହିଛି। ପ୍ରମୋସନ ହେଇପାରେ, ଟ୍ରାନ୍ସଫର ହବ କିମ୍ବା କୌଣସି ପ୍ରକାରର ନୂଆ ଚାକିରିର ମଧ୍ୟ ସୁଯୋଗ ଆସିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟରେ ବହୁତ ହି ବଡ ଲାଭ କିମ୍ବା ଗୋଟେ ବହୁତ ହି ବଡ ପାର୍ଟନରସିପ ହେଇପାରେ। ନୂଆ ଲୋକଙ୍କ ସହ ପରିଚୟ, ଯାହାକି ଭବିଷ୍ୟତରେ ବଡ ଲାଭ ମଧ୍ୟ ଦବ ଆଉ ଧନ ଆସିବାର ନୂଆ ରାସ୍ତା ମଧ୍ୟ ଏହି ସମୟରେ ଖୋଲିବ। ବର୍ତ୍ତମାନ ଆସନ୍ତୁ ଜାଣିବା ମନି ପ୍ରେଡିକ୍ସନ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେଇପାରେ। ପୁରୁଣା ଅଟକି ଥିବା ଧନ ଫେରି ଆସିପାରେ। ନୂଆ କିଛି ଇନଭେଷ୍ଟ କିମ୍ବା ବିଜନେସର ଅପରଚୁନିଟି ମିଳିପାରେ। କିଛି ଲୋକଙ୍କୁ ସାଇଡ ଇନକମର ମଧ୍ୟ ଭଲ ଲାଭ ମିଳିବ। କିନ୍ତୁ କୌଣସି ପ୍ରକାର କାଗଜପତ୍ର ଯାଞ୍ଚ ନ କରି ସେଥିରେ ସାଇନ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା 21 ଜୁଲାଇରୁ 31 ଜୁଲାଇ ଏ ସମୟ ଭିତରେ କଣ ରହିବ। ଏ ମାସର ଶେଷ ଭାଗରେ ମାନେ ସମ୍ମାନ ଆଉ ପ୍ରତିଷ୍ଠା ମଧ୍ୟ ବଢିପାରେ। କୌଣସି ବଡ ଲକ୍ଷ୍ୟ ବହୁତ ନିକଟରେ ପହଞ୍ଚି ପାରିବେ ଆଉ ପାରିବାରିକ ଖୁସିର ପରିବେଶ ମଧ୍ୟ ରହିବ। ଯାତ୍ରା କିମ୍ବା ନୂଆ ସ୍ଥାନକୁ ଯିବାର ଯୋଗ ମଧ୍ୟ ରହିଛି। ଏହା ସହିତ ଆପଣଙ୍କର ନିଜର କୌଣସି ଗୁପ୍ତ ଯୋଜନା ଆପଣ କାହା ସହିତ ଟିକେ ଏ ସମୟରେ ସେୟାର କରନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଲଭ୍ ଆଉ ରିଲେସନସିପ କିଭଳି ରହିବ। ଏହି ସମୟ ଭିତରେ ଆପଣଙ୍କର ପ୍ରେମ ଜୀବନରେ କିଛି ନୂଆ ଉତ୍ସାହ ଆସିବ ଆଉ ଯୋଉମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୂଆ ସମ୍ପର୍କର ସଂକେତ ରହିଛି। ଆଉ ବୈବାହିକ ଜୀବନରେ ସାଥୀଙ୍କ ସହିତ ବୁଝାମଣା ମଧ୍ୟ ବଢିବ ଆଉ କୌଣସି ପ୍ରକାର ପୁରୁଣା ଭୁଲ ବୁଝାମଣା ତାହା ଦୂର ହବ। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ହେଲ୍ଥ ଆଲର୍ଟ। ଗୋଡ଼ କିମ୍ବା ଗଣ୍ଠିରେ ଟିକେ ବ୍ୟଥା ହବ, ନିଦ୍ରା ଅଭାବ ରହିବ, ଅଧିକ ଚିନ୍ତା ବଢିବ, ମାନସିକ ଥକା ଟିକେ ଅନୁଭବ କରିବେ। ଏହିସବୁ ବିଷୟରେ ଟିକେ ସତର୍କ ରୁହନ୍ତୁ। ଯୋଗ କରନ୍ତୁ, ଧ୍ୟାନ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଲକି ଡେଟ୍ କଣ କଣ ରହିଛି। 4 ତାରିଖ, 11 ତାରିଖ, 17 ତାରିଖ, 22 ତାରିଖ, 28 ତାରିଖ ଆଉ 31 ତାରିଖ, ଏଇସବୁ ଡେଟ୍ ଗୁଡ଼ିକ ବହୁତ ହି ମାନେ ଲକି ରହିବ। ଆଉ କେଉଁ କେଉଁ ତାରିଖ ଟିକେ କେୟାରଫୁଲ ରହିବେ? 7 ତାରିଖ, 13 ତାରିଖ, 19 ତାରିଖ, 26 ତାରିଖ, ଏହି ଦିନ ଗୁଡ଼ିକରେ ଟିକେ ଧନ ଆଉ ସମ୍ପର୍କ ବିଷୟରେ ଟିକେ ସତର୍କ ରୁହନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଭିଡିଓର ମେନ୍ ପାର୍ଟ, ମାନେ ଲାଲ କିତାବ ଅନୁସାରେ ସ୍ପେଶାଲ ରେମେଡି କଣ? ପ୍ରତ୍ୟେକ ଶନିବାର ଦିନ ଟିକେ ଶନିଦେବଙ୍କୁ ପୂଜା କରନ୍ତୁ। ଶନିଦେବଙ୍କ ପାଖରେ ଯାଇ ଟିକେ ତେଲ ଅର୍ପଣ କରନ୍ତୁ। ଗରିବ ଲୋକଙ୍କୁ କଳା ବସ୍ତ୍ର କିମ୍ବା ଖାଦ୍ୟ ଦାନ କରନ୍ତୁ। ଓସ୍ତ ଗଛ, ଯାହାକୁ ପିପଳ ଗଛ କହନ୍ତି ମଧ୍ୟ କିଛି ଲୋକ, ସେଥିରେ ତେଲ ମାନେ ସୋରିଷ ତେଲର ଗୋଟେ ଦୀପ ଜଳାନ୍ତୁ। ଆଉ ଶନିଦେବଙ୍କର ଏହା ଦ୍ୱାରା ଶୁଭ ପ୍ରଭାବ ମଧ୍ୟ ଟିକେ ବଢିବ। କୁମ୍ଭ ରାଶିର ଲୋକମାନେ, ଜୁଲାଇ 2026 ତୁମକୁ ଏକ ବଡ ଶିକ୍ଷା ଦବ। ଯିଏ ସମୟ ଠାରୁ ଆହୁରି ଆଗକୁ ଭାବିପାରେ, ସେ ହିଁ ଭବିଷ୍ୟତକୁ ବଦଳେଇ ପାରେ। ଏହି ମାସରେ ତୁମର ଚିନ୍ତାଧାରା, ଧୈର୍ଯ୍ୟ, କିଛି ନୂଆ ମାନେ କିଛି ନୂଆ କରିବାର ସାହସ ହିଁ ତୁମର ସବୁଠାରୁ ବଡ ଶକ୍ତି ହବ। ଯଦି ତୁମେ ସୁଯୋଗକୁ ଚିହ୍ନି ଠିକ ସମୟରେ ପଦକ୍ଷେପ ନବ, ତେବେ ଜୁଲାଇ ମାସ ତୁମ ପାଇଁ ସଫଳତା, ସମ୍ମାନ ଆଉ ଧନ ଲାଭର ମାସ ହେଇପାରେ। ଯଦି ଭିଡିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, କମେଣ୍ଟରେ ଜୟ ଶନିଦେବ ଟିକେ ଲେଖିଦେବେ। ଆଉ ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଟିକେ ସେୟାର କରିବେ ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବା ସହିତ ଅଲ୍ ନୋଟିଫିକେସନ ବେଲକୁ ମଧ୍ୟ ପ୍ରେସ୍ କରିବେ, କାହିଁକି ନା ଏହା ଦ୍ୱାରା ଆମ ଭିଡିଓ ଅପଲୋଡ ହେବା ମାତ୍ରେ ଇମିଡିଏଟ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ମାନେ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଗୋଟେ ଛୋଟିଆ ଡିସକ୍ଲେମର, ଏହା ସାଧାରଣତଃ ଆମେ ଯାହା ବି କଲେ ତାହା ସାଧାରଣତଃ ରାଶି ଉପରେ ଆଧାରିତ ଜ୍ୟୋତିଷ ବ୍ୟାଖ୍ୟା। ବ୍ୟକ୍ତିଗତ କୁଣ୍ଡଳୀ କିମ୍ବା ଜାତକ ଅନୁସାରେ ମଧ୍ୟ ଆପଣଙ୍କର ଫଳ ଭିନ୍ନ ହେଇପାରେ।